ଗୋଟେ ଜାଗାରେ କାଉଣ୍ଟର ମୁଁ ଦେଖିଲି, ଆମ୍ବ ଟୋକା ବନ୍ଧୁକ ଧରିଲେଣି, ସେ ଧରିଛନ୍ତି ଖଣ୍ଡା। ମୁଁ କହିଲି, ମୋ ଜୀବନରେ 42ଟା ହାଇସ୍କୁଲ, 17ଟା କଲେଜ କରିଛି ପିଲା ପାଠ ପଢ଼ିବା ପାଇଁ, କଲମ ଧରିବା ପାଇଁ। ମୁଁ ଖଣ୍ଡା ଧରିବା ପାଇଁ ନୁହଁ। ଖଣ୍ଡା ଖାଲି ଧରିଥିଲୁ। ଆମର ଆତ୍ମସମ୍ମାନ ପାଇକ ଜାତିର। 1817ରେ ପ୍ରଥମ ପାଇକ ଯୁଦ୍ଧ, 1857ରେ ସିପାହୀ ବିଦ୍ରୋହ। ତମେ ସିପାହୀ ବିଦ୍ରୋହ ଗ୍ରହଣ କରିବ? ଏବେ ନରେନ୍ଦ୍ର ମୋଦି କଲଚର ମନ୍ତ୍ରୀ, ଆମ ପାଇକ ପରମ୍ପରାକୁ ଅପମାନ। ଆମେ କାଲି 2000 5000 ଏକାଠି ହେଇଛୁ, ଦିଲ୍ଲୀ ଯିବୁ, 5000 ଥରହର କରିବୁ। ଆମ ସ୍ୱାଭିମାନ, ପାଇକ ସ୍ୱାଭିମାନ, ଆମ ସ୍ୱାଭିମାନ ଫେରାଇ ଦିଅ। ଫାର୍ଷ୍ଟ 1817 ଫ୍ରିଡମ ଫାଇଟର ପାଇକ। ଦ୍ୱିତୀୟ, ବରମୁଣ୍ଡାରେ ଖଣ୍ଡ ଜାଗା ଦେବା କଥା। ଏ କଲେକ୍ଟରଟା ଭଲ କାମ କରୁଛି।